ଦେଶରେ ପୁଣି ଘାରିଲା କରୋନା ଚିନ୍ତା। ଚିହ୍ନଟ ହେଲା ଓମିକ୍ରନର ନୂଆ ସବ୍ ଭାରିଆଣ୍ଟ। ମହାରାଷ୍ଟ୍ରରୁ 7 ପଜିଟିଭ୍ ଚିହ୍ନଟ ନେଇ ସୂଚନା। ଦେଶରେ ଏବେ ବି ରହିଛି ମହାମାରୀ କରୋନା। ଏବେ ଭାରତରେ ଠାବ ହୋଇଛି ଓମିକ୍ରନର ନୂଆ ସବ୍ ଭାରିଆଣ୍ଟ। ଭାରତକୁ ଛାଡ଼ିଦେଲେ ଅନ୍ୟ ଦେଶମାନଙ୍କରେ କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍ ଆତଙ୍କ ଖେଳାଇଛି। ଏହାରି ମଧ୍ୟରେ ପ୍ରଥମ ଥର ପାଇଁ ମହାରାଷ୍ଟ୍ରରେ 7 ଜଣ ବ୍ୟକ୍ତି ଏହି ନୂଆ ଭ୍ୟାରିଆଣ୍ଟରେ ସଂକ୍ରମିତ ହୋଇଛନ୍ତି। ମହାରାଷ୍ଟ୍ର ପୁନେରୁ BA.4ର 4ଟି ମାମଲା ଓ BA.5ର 3ଟି ମାମଲା ଚିହ୍ନଟ ହୋଇଛି। ଏହି 7 ଜଣଙ୍କ ମଧ୍ୟରେ 4 ଜଣ ପୁରୁଷ ଓ 3 ଜଣ ମହିଳା ରହିଛନ୍ତି। ରାଜ୍ୟରେ ପ୍ରଥମ ଥର ଓମିକ୍ରନର ଏହି ନୂଆ ସବ୍ ଭ୍ୟାରିଆଣ୍ଟ ମାମଲା ଚିହ୍ନଟ ହୋଇଥିବା ମହାରାଷ୍ଟ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସମସ୍ତ ଆକ୍ରାନ୍ତଙ୍କ ପାଖରେ ସାମାନ୍ୟ ଲକ୍ଷଣ ଦେଖାଯାଇଥିଲା। ଏବେ ସମସ୍ତେ ଘରେ ରହି ଚିକିତ୍ସିତ ହେଉଛନ୍ତି। ଓମିକ୍ରନରେ ଆକ୍ରାନ୍ତ ହୋଇଥିବା ମହାରାଷ୍ଟ୍ରର 2 ଜଣ ବେଲଜିୟମ ଓ ଦକ୍ଷିଣ ଆଫ୍ରିକା ଗସ୍ତ କରିଥିଲେ। ସେହିପରି ଅନ୍ୟ 2 ଜଣ କର୍ଣ୍ଣାଟକ ଏବଂ କେରଳରୁ ଫେରିଥିଲେ। ସୂଚନା ଅନୁଯାୟୀ, ଗତ 20 ତାରିଖରେ ଭାରତରେ ପ୍ରଥମ BA.4 ମାମଲା ହାଇଦ୍ରାବାଦରେ ଚିହ୍ନଟ ହୋଇଥିଲା। Bureau report, rising Odisha.